ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ପାକିସ୍ତାନ ବିରୋଧରେ ଆମ ସେନାବାହିନୀର ଅପରେସନ ସିନ୍ଦୁରର ସଫଳତା ବାର୍ତ୍ତାକୁ ନେଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଦଳୀୟ କର୍ମକର୍ତ୍ତା, ଛାମୁଆ କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ। ବ୍ଲକରେ ମିରିଗିଖୋଜି, ସରାସକାଲା, ଡୁମୁରିଆ, ଏରେଣ୍ଡେଇ, ମୂଷାଖୋରୀ, ଗୁଳୁଦିପସି ଆଦି ସହିତ ପଞ୍ଚାୟତରେ ପରାକ୍ରମ ଶୋଭାଯାତ୍ରା ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ନାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି ଛାମୁଆ କର୍ମୀ ତଥା ବରିଷ୍ଠ ନେତା ତ୍ରିନାଥ ମହାନ୍ତ, ହରିଶ ଚନ୍ଦ୍ର ମହାନ୍ତ, ଯତୀନ୍ଦ୍ର ମହାନ୍ତ, ସଞ୍ଜୟ କୁମାର ମହାନ୍ତ, ମୋହନ ଚରଣ ମହାନ୍ତ, ଅର୍ଜନ ଚରଣ ମହାନ୍ତ, ରବୀନ୍ଦ୍ର କୁମାର ମହାନ୍ତ, କେଶବ ଚନ୍ଦ୍ର ବାରିକ, ମନ୍ମଥ ରଣା, ହର୍ଷଚନ୍ଦ୍ର ସେଠୀ, ଗୁରୁଚରଣ ସେଠୀ, ମେଘାନନ୍ଦ ମହାନ୍ତ, ବାସୁଦେବ ଦାସ, ବ୍ରଜମୋହନ ସେଠୀ ପ୍ରମୁଖଙ୍କ ସହିତ ଶତାଧିକ କର୍ମୀ ସାମିଲ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।